ଟଙ୍କିକିଆ କ୍ଲିନିକ ପରେ ଗରିବ ରଥ ଶୁଭାରମ୍ଭ କରି ଏବେ ପୁଣି ଥରେ ଚର୍ଚ୍ଚାରେ ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲା ଭୀମସାର ମେଡିକାଲକୁ ଦୂର ଦୂରାନ୍ତରୁ ଆସୁଥିବା ଗରିବ ରୋଗୀଙ୍କୁ ଏହି ଗରିବ ରଥରେ ମାଗଣାରେ ନେବା ଆଣିବା କାର୍ଯ୍ୟ କରାଯିବ। ମାତ୍ର ଗୋଟିଏ ଟଙ୍କା ଫି ନେଇ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଶବ୍ୟାପୀ ଚର୍ଚ୍ଚା ସାଉଁଟିଥିବା ଭୀମସାର ସହକାରୀ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଜନସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଟଙ୍କିକିଆ କ୍ଲିନିକ ଟଙ୍କାଟିଏରେ ଇସିଜି ସେବା ଆରମ୍ଭ କରିବା ପରେ ଗରିବ ରୋଗୀଙ୍କ ଉଦ୍ଦେଶ୍ୟରେ ଏହି ଗରିବ ରଥ ଶୁଭାରମ୍ଭ କରିଛନ୍ତି। ରାମଚନ୍ଦାନୀଙ୍କ ଏହି ଗରିବ ରଥ ଶୁଭାରମ୍ଭ ପରେ ପଦ୍ମପୁର ଅନ୍ତର୍ଗତ ବରିକେଲ ଗାଁର 9 ଜଣ ଗରିବ ରୋଗୀଙ୍କୁ ବୁର୍ଲା ଡାକ୍ତରଖାନାକୁ ପହଞ୍ଚାଯାଇଥିଲା। ଗରିବ ରଥର ଶୁଭାରମ୍ଭ କରି ଡାକ୍ତର ରାମଚନ୍ଦାନୀ କହିଛନ୍ତି, ଏହା ବରଗଡ଼, ପଦ୍ମପୁର, ସମ୍ବଲପୁର, ଝାରସୁଗୁଡ଼ାର ଗରିବ ରୋଗୀଙ୍କୁ ବୁର୍ଲା ମେଡିକାଲକୁ ନେବା ଆଣିବା କରିବ। ସାଧାରଣତଃ ବୁର୍ଲାରୁ ସନ୍ଧ୍ୟା ସମୟରେ ଗାଡ଼ିର ସୁବିଧା ନଥିବାରୁ ମେଡିକାଲ ଆସୁଥିବା ଅନେକ ରୋଗୀ ବହୁ ହଇରାଣ ହୋଇଥାନ୍ତି। ଏହି ରଥ ସେବା ଯୋଗାଇବା ପରେ ଏଭଳି ରୋଗୀମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଡାକ୍ତର ରାମଚନ୍ଦାନୀ କହିଛନ୍ତି।
ବରିକେଲନୁ ଆସିଛୁ। ବସ୍ରେ ଆସିବାର୍ ଲାଗି ଅସୁବିଧା ହେଉଥିଲା। ଗରିବ ରଥ ତିନିଟା ଟଙ୍କିଆ କ୍ଲିନିକ୍ରେ ଆମେ ଆସିଛୁ ଆଉ ଉପକୃତ ହେମୁ। ଆଉ ଗଲା ବେଳକେ ଆମକୁ ଅସୁବିଧା ହେଉଥିଲା, ବସ୍ରେ ଆସିଲେ ଯାଇ ନି ପାରୁଥାଇ। ଆଉ ଇହାଦେ ସେ ଗାଡ଼ିଟା, ରଥଟା ଯେନ୍ଟା ଅଛି, ଗରିବ ରଥଟା, ସେଥିନେ ଆସୁଛୁ ଆଉ ଗଲା ବେଳକେ ଆମକୁ ସୁବିଧା ହେବା ଇନ ତ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ଡେଡିକେଟେଡ୍ ଡକ୍ଟର ହିସାବେ ଶଙ୍କର ରାମଚନ୍ଦାନୀ ଏରିଆରେ ଛାଇ ହେଇକରି ଅଛନ୍, ଯେନ୍ଟା ଆଗାମୀ ଦିନରେ ଏ ଅଞ୍ଚଳର ଗରିବ ଦୁଃଖୀ ଲୋକମାନଙ୍କର ଲାଗି ବହୁତ ଉପକୃତ ହେଇପାରିବେ। ଆଉ ସେଇଟା ଯେନ୍ ଆରମ୍ଭ କରିଛନ୍, ନିଜର ଓନ୍ ଫଣ୍ଡରୁ ତାଙ୍କର ଆନା ଜାନା ଖର୍ଚ୍ଚଟା ନିଜେ ବିୟର କରୁଛନ୍। ସେଟା ଗୋଟେ ଇ ପ୍ରକାର ମଣିଷତ୍ୱ ଦେଖବାଟା ବିରଳ ଏ।
Bureau report, NNS Odia.